ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର 39 ନମ୍ବର ୱାର୍ଡ଼ରେ। ସେଇ ୱାର୍ଡ଼ରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟା କ'ଣ କ'ଣ ରହିଛି ଆମେ ଏ ୱାର୍ଡ଼ରେ ରହୁଥିବା ଯେଉଁ ଅଛନ୍ତି ବସ୍ତିବାସୀମାନଙ୍କୁ ପଚାରିବା। ତେବେ ମାଉସୀ, କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ୱାର୍ଡ଼ରେ?
ଏଠି ଆମର ଝାଡ଼ା ଯିବାକୁ ଲାଟ୍ରିନ୍ ନାହିଁ, ଆଉ ନାଳି ବନା ହେଇପାରୁନାହିଁ। ମଶା ଏଠୁ ମଣିଷ ଟେକି ନେଉଛନ୍ତି ଏଇ ନାଳି ସକାଶେ। ବେମାର ତୁମାର ଆମେ ପଡ଼ୁଛୁ ସବୁ ବର୍ଷ, ପିଲା ଛୁଆ ସବୁ। ଆଉ ଶୌଚାଳୟ ଆମ ପାଇଁକା ଗୋଟିଏ କରିଦିଅ। ମଶା ହେଉଛି, ନାଳି ଜମା ସଫା ହେଉନାହିଁ, ପାଣି ଜମା ହେଉଛି, ମଶା ପୁରା ଏକଦମ ସାଉଁ ସାଉଁ ମଶା। ଏଠି ଜମା ବସି ହେଉନି। ଘରୁ ଆସିଲେ ପଦାରେ ଟିକେ ପବନ ଖାଇବା କ'ଣ, ଏଠି ମଶା ପୁରା କାମୁଡ଼ି ପକାଉଛନ୍ତି। ଆମେ ସବୁ ବେମାର ପଡ଼ୁଛୁ, ପିଲା ଛୁଆ ସବୁ। ଆଉ ଲାଟ୍ରିନ୍ ବି ନାହିଁ, ଲାଟ୍ରିନ୍ ନାହିଁ, ଝାଡ଼ା ବସିବାକୁ ବହୁତ ହଇରାଣ। ଶୌଚାଳୟ ଗୋଟା ଏଇଠିକି ଦରକାର ଆମକୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର 39 ନମ୍ବର ୱାର୍ଡ଼ରେ ସାମଲ ସାହିରେ। ବର୍ତ୍ତମାନ ସେଇ ସାହିରେ କିଛି ସମସ୍ୟା ରହିଛି, ସମସ୍ୟା ଗୁଡ଼ିକୁ ଆମେ ପଚାରିବା। ପରିଚୟ ଦେବେ।
ମୋ ନାଁ ହେଉଛି ଉର୍ମିଳା ପାଣି। ଏଠି ଆମ ଘରଟା, ଘର ସାମ୍ନାରେ ପଡ଼ିଆ ଅଛି। ପଡ଼ିଆର ଅବସ୍ଥା ଦେଖୁଛନ୍ତି। ଆଉ ସବୁବେଳେ ଆମେ ଯେତେବେଳେ ଦେଖୁଛୁ ଲୋକଙ୍କୁ ଆମେ ବିରକ୍ତ ହେଉଛୁ, ସେ ସାର୍ ବି ବିରକ୍ତ ହେଉଛନ୍ତି। କିନ୍ତୁ ଏଠି ଦେଖୁନାହାନ୍ତି ଆପଣ, ପରିବେଶ ଦେଖୁନାହାନ୍ତି କେତେ ଅଳିଆ ଗଦା ହେଇଛି। ଆଉ ସ୍ଲାବ୍ ସବୁଆଡ଼େ ପଡ଼ିଲା, ଏତିକ ସ୍ଲାବ୍ ଫାଙ୍କା ପଡ଼ିଲା, ଯେଉଁଟାକି ଝାଡ଼ା କରିବାକୁ ତାଙ୍କୁ ସୁବିଧା ହେଉଛି। ଆଉ ପ୍ରତ୍ୟେକ ଦିନ ସକାଳୁ ପ୍ରାୟତଃ ଦେଖୁଛୁ ଜଣେ ଏଠି ଝାଡ଼ା କରିକି ଯାଇଛି। ଆଉ ବହୁତ ଆମେ ଜଗିଲୁଣି, କିନ୍ତୁ ତାଙ୍କୁ ପାଉନୁ।
ତେବେ ଆପଣଙ୍କ ୱାର୍ଡ଼ରେ ଯେଉଁ ଅଛି ଶୌଚାଳୟ, ସେ ତ ମାନେ ଭଗ୍ନ ଅବସ୍ଥାରେ ଅଛି। ଆପଣ କ'ଣ ଚାହୁଁଛନ୍ତି, ସେଇଟା ରିପେୟାରିଂ କରାଯିବ ବା ଏଠି କ'ଣ ଚାହୁଁଛନ୍ତି?
ନାଇଁ, ଶୌଚାଳୟ ତ ସେଇପଟେ ଅଛି। ଶୌଚାଳୟ ମୁଁ ଯେତିକି ଜାଣିଛି ଶୌଚାଳୟ ଅଛି, କିନ୍ତୁ ସେଠି ପଇସା ମୁଁ ବି ଯେଉଁମାନେ ଝାଡ଼ା କରୁଛନ୍ତି ତାଙ୍କୁ କହିଛି କାହିଁକି ଯେ ସେଠିକି ଯାଉନାହାନ୍ତି, ଲାଟ୍ରିନ୍ ସେଠି ଅଛି ନା, ସେଠି ପଇସା ଦେବାକୁ ପଡ଼ୁଛି, ଯେଉଁଟାକି ସେମାନେ ଦେଇପାରିବେ। ପାଖରେ ଯେଉଁ ଶୌଚାଳୟ ଅଛି ସେ ପ୍ରାୟତଃ 2-3 ବର୍ଷ ହେଲା ଫଙ୍କସନ୍ କରୁନି। ତେଣୁ ସେଇଟା କେମିତି ଫଙ୍କସନ୍ କରିବ ସେଥିପାଇଁ ବ୍ୟବସ୍ଥା କରାଯାଉ। ଆଉ ସାମ୍ନାରେ ଯେଉଁ ଖୋଲା ପଡ଼ିଆ ଅଛି, ପଡ଼ିଆଟା କିଛି କୌଣସି ତା'ର ବାଡ଼ା ନାହିଁ, ତେଣୁ ଲୋକ ଅବାଧରେ ପଶିକି ସେଠି ମଳତ୍ୟାଗ କରୁଛନ୍ତି। ତେଣୁ ତାକୁ ଗୋଟେ ପାର ଫାର କରାଗଲେ ଆଉ ଲୋକମାନେ ତା ଭିତରେ ପ୍ରବେଶ କରିବାର ସୁବିଧା ପାଇବେନି କି ଅଳିଆ ଆବର୍ଜନା ପକାଇବାର ସୁବିଧା ପାଇବେନି। ତେଣୁ ଆମେ ଟିକେ ସୁବିଧାରେ ଏଠି ରହିବୁ ଏବଂ ପରିବେଶ ଭଲ ରହିବ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କଟକ ପୌର ନିର୍ବାଚନର 39 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ମନୋରଞ୍ଜନ ସାହୁ। ତେବେ ଏଇ ୱାର୍ଡ଼ରେ କ'ଣ ସବୁ ସମସ୍ୟା ରହିଛି ଭାଇଙ୍କୁ ଆମେ ପଚାରିବା। ଭାଇ,
ଦେଖିବାକୁ ଗଲେ ବିଶେଷ କରି 39 ନମ୍ବର ୱାର୍ଡ଼ର ବିଭିନ୍ନ ସମସ୍ୟା ରହିଛି। ମୁଖ୍ୟ ସମସ୍ୟା ହେଲା ଏ ଅଞ୍ଚଳର ଯେଉଁ ସବୁ ଡ୍ରେନ୍ ଅଛି, ବର୍ଷା ସିଜନ୍ ଆସିଗଲେ ମଧ୍ୟ ଏ ଡ୍ରେନ୍ର ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହେଉନି, ମାତ୍ର 20% କାମ ହେଇଛି। ଏବଂ ଏ ଅଞ୍ଚଳରେ ବହୁତ ସମସ୍ୟା ଅଛି। ମୁଖ୍ୟ ତା ଭିତରେ ଗୋଟେ ହେଲା ମୁଖ୍ୟ ସମସ୍ୟା ହେଲା ଆମର ଏଇ ଅଞ୍ଚଳରେ ବସ୍ତି ବାସିନ୍ଦା ମାନେ ଯେଉଁ ହଇରାଣ ହେଉଛନ୍ତି, ତାଙ୍କର ଶୌଚାଳୟ ବିଲକୁଲ ନାହିଁ। ଆମର ଦେଖନ୍ତୁ ଗୋଟେ ଏ ଅଞ୍ଚଳରେ ଜୁନିସପାଟଣା ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ବିଲକୁଲ ଶୌଚାଳୟ ଆମର ନାହିଁ। ଯେଉଁମାନେ କି ସ୍ତ୍ରୀ ଲୋକମାନେ ଡ୍ରେନ୍ରେ ତାଟି ବାନ୍ଧି ସେଠାରେ ତାଙ୍କର ନିଜର ଶୌଚ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏ ଯେଉଁ ସାମଲ ସାହିରେ, ଏଠି ମଧ୍ୟ ଗୋଟେ ଶୌଚାଳୟ ଅଛି, କିନ୍ତୁ ଏଠି ଶୌଚାଳୟ ଥାଇକି ନଥିଲା ଭଳିଆ। ଏ ଶୌଚାଳୟ ବିଗତ 8-10 ବର୍ଷ ହେଲା କୌଣସି କାର୍ଯ୍ୟ ଏଠି ହେଉନାହିଁ କି ପୁନରୁଦ୍ଧାର କରିବା ପାଇଁ ଆମର ଏ ଅଞ୍ଚଳରେ ଦାବି କରୁଛନ୍ତି। ଆଉ ଆହୁରି ବିଭିନ୍ନ ସମସ୍ୟା ଅଛି। ଏଠି ସରକାରୀ ଜାଗା ଅଛି, ମିନି ପାର୍କର ଗୋଟେ ଆବଶ୍ୟକତା ରହିଛି ଏବଂ ଆପଣଙ୍କର ଦେଖନ୍ତୁ ପାଣି ସମସ୍ୟା ରହିଛି, ଇଲେକ୍ଟ୍ରିକ୍ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି। ତେଣୁକରି ବିଗତ ଦିନରେ ନିର୍ବାଚନ ବେଳେ ଆମେ ସବୁ ଯାହା ଶୁଣୁଥିଲୁ ଯେ ନାଇଁ, ନିର୍ବାଚନରେ ଯିଏ ଆସିବ ସିଏ ଏ ସମସ୍ୟାର ସମାଧାନ କରିବ, କିନ୍ତୁ ମେୟର ଆଜିକି 4 ମାସ ହେଲା କାଉନସିଲ୍ ଗଠନ ହେଲା ପରେ ମଧ୍ୟ ଏ ଅଞ୍ଚଳକୁ ପରିଦର୍ଶନ କରିନାହାନ୍ତି। ତେଣୁକରି ଭଲ କାର୍ଯ୍ୟ କଲେ ହିଁ ଆମେ ଏଠି ସୁନାମ ଅର୍ଜନ କରିବୁ। ତେଣୁକରି ମୁଁ ଅନୁରୋଧ କରୁଛି ମେୟରଙ୍କୁ ଏ ଅଞ୍ଚଳକୁ ପରିଦର୍ଶନ କରନ୍ତୁ, ଏଠିକାର ଯେଉଁ ମୌଳିକ ସମସ୍ୟା ଅଛି ଲୋକମାନଙ୍କର ସୁବିଧା ଦେଖିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଦେଖନ୍ତୁ ଏ ଅଞ୍ଚଳରେ ଜାଇକା କାମ ବର୍ଷ ବର୍ଷ ଧରି ଚାଲିଛି, ଶେଷ ହେଉନି, କିନ୍ତୁ ଗଳି ମଧ୍ୟରେ ଯେଉଁ ଜାଇକା କାମ ଅଛି ତାକୁ ମଧ୍ୟ ଜଲ୍ଦି ଶେଷ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଏ ଅଞ୍ଚଳରେ ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲର ଆବଶ୍ୟକତା ରହିଛି, ତେଣୁକରି ଆ ଉପରେ ମଧ୍ୟ ଯଦି ମେୟର ବିଚାର କରନ୍ତି ତାହେଲେ ଭଲ ହେବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର 39 ନମ୍ବର ୱାର୍ଡ଼ର ପାଟରା ସାହିରେ। ମୋ ସହିତ ଅଛନ୍ତି ବିଜେଡ଼ିର ୱାର୍ଡ଼ ପ୍ରେସିଡେଣ୍ଟ। ସାର୍, ଆପଣଙ୍କ ପରିଚୟ ଦେବେ।
ଆମର 39 ନମ୍ବର ୱାର୍ଡ଼, ମୋ ନାଁ ଶୁକଦେବ ପାତ୍ର, ବିଜେଡ଼ି ସଭାପତି।
ସାର୍, ୱାର୍ଡ଼ର ସବୁ କ'ଣ ସବୁ ସମସ୍ୟା ରହିଛି ଆପଣ ଟିକେ ଜଣାଇବେ।
ସମସ୍ୟା, ଶୌଚାଳୟ ଆମର ନୂଆ ଉଦ୍ଘାଟନ ହେଇଥିଲା, ସେଇଟାକୁ ରକ୍ଷଣାବେକ୍ଷଣ ପାଇଁକା ଅବହେଳା ହେବାରୁ ସେଇଟା ବନ୍ଦ ହେଇକି ପଡ଼ିଛି। ଆମର ୱାର୍ଡ଼ରେ ଦୁଇ ତିନୋଟି ଶୌଚାଳୟ ଅଛି। ପାଟରା ସାହିରେ ଗୋଟେ ଶୌଚାଳୟ ଚାଲୁ ଅଛି, ଆମର ସାହିଟା ବନ୍ଦ ହେଇ ପଡ଼ିଛି। ଆମର ହରିଜନ ସାହି, ଆମର ଏପଟରେ ଆମର ସମାଧିପାଟଣା, ସେଠି ମଧ୍ୟ ଗୋଟେ ଶୌଚାଳୟ ସରକାର ତିଆରି କରିଥିଲେ। ସେଇଟା ସେମିତି ଅଳ୍ପ ବହୁତ ଚାଲୁଅଛି, ବନ୍ଦ ହେଉଛି, ଏମିତି ଚାଲିଛି। ଆଉ ଗୋଟେ ଶୌଚାଳୟ ଲୋକମାନଙ୍କର ଡିମାଣ୍ଡ ହେଉଛି, ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ହେଇଛି ତା କରକୁ ହରିଜନ ସାହିର ସମସ୍ତେ ମିଶିକି ଶୌଚାଳୟ ପାଇଁକା ସେମାନେ ଦାବି କରିଛନ୍ତି। ସେଇଟା MLA କହିଥିଲେ ଆମେ ତାକୁ ସେଇଟା କରିଦେବୁ। ଅଙ୍ଗନବାଡ଼ି କେନ୍ଦ୍ର ହେଲା, ଶୌଚାଳୟ ତା କରକୁ ଗୋଟେ ଯାହାହେଲେ ଗୋଟେ ସେଠି କରିବେ, ସମାଧାନ କରିବେ ବୋଲି ଆମେ ଆଶା କରୁଛୁ।
ତେବେ ସାର୍, ଲୋକଙ୍କର କିଛି ସମସ୍ୟା କହୁଛନ୍ତି ଯେ ୱାର୍ଡ଼ରେ ବହୁତ ମାନେ ନାଳି ସଫା ହେଉନି ବା କ'ଣ ଗୋଟିଏ ପୋଖରୀ ଅଛି ତାର ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ହେଉନି ବା ମଶା ବହୁତ ରହୁଛି, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମଶା ଆଗରୁ ସବୁ ମଶା ତେଲ ପଡ଼ୁଥିଲା, ନାଳି ସଫା ହେଉଥିଲା, ସବୁ ହେଉଥିଲା। ଏ ବର୍ତ୍ତମାନ କିଛି ଦିନ ଇଲେକ୍ସନ୍ ବନ୍ଦ ହେଇଗଲା। 2014ରେ ଇଲେକ୍ସନ୍ ହେଇକିରି ଆମର 5 ବର୍ଷ ଗତ ହେଇକିରି ଆହୁରି ତା ଦେହରେ 3 ବର୍ଷ ଚାଲିଲା। ବର୍ତ୍ତମାନ ଯେଉଁ ଇଲେକ୍ସନ୍ଟି ହେଲା, ସେଠି ଆମର ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ଶ୍ରୀରାମ ପାଣ୍ଡେକୁ ଛିଡ଼ା କରିଥିଲୁ। ଯେହେତୁ କି ସିଏ ହାରି ଯାଇଥିଲେ, ସ୍ୱାଧୀନ ପ୍ରାର୍ଥୀ ବି ହାରିଗଲା, ଆମର କଂଗ୍ରେସ ପ୍ରାର୍ଥୀ ଏଠି ବିଜୟ କରିଛନ୍ତି। ତେଣୁକରି ଆମର ଏପଟରେ ଏତେଟା କାର୍ଯ୍ୟ ଅବିକା ଆରମ୍ଭ ହେଇନି, ଆରମ୍ଭ ହେବ ବୋଲିକିରି ଆମେ ଆଶା କରୁଛୁ।
ନମସ୍କାର, ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲାର ମ୍ୟୁନିସିପାଲିଟିର 39 ନମ୍ବର ୱାର୍ଡ଼ର ବଟକୃଷ୍ଣ ସାହୁ ମହୋଦୟ, ଯିଏକି ଅଛନ୍ତି 39 ନମ୍ବର ୱାର୍ଡ଼ର କର୍ପୋରେଟର। ଆମର ୱାର୍ଡ଼ର ଅନେକ ଗୁଡ଼ିଏ ସମସ୍ୟା ଆମେ ଦେଖିବାକୁ ପାଇଲୁ, ଲୋକମାନଙ୍କ ଦ୍ୱାରା ଆମେ ମାନେ ଜାଣିବାକୁ ପାଇଲୁ। ବର୍ତ୍ତମାନ ଆମେ ଭାଇଙ୍କୁ ପଚାରିବା ତାର ସବୁ ସମସ୍ୟା କ'ଣ ରହିଛି ଏବଂ ତାର ସମାଧାନ କିପରି ହେଇପାରିବ। ଭାଇ, ଆମର ୱାର୍ଡ଼ର ସବୁ ସମସ୍ୟା ରହିଛି, ଲୋକମାନେ କହିଲେ ତାର ସମାଧାନ।
ନାଇଁ, ମୁଖ୍ୟତଃ ଏଠି ତ ଆମର ୱାର୍ଡ଼ର ସମସ୍ୟା ସବୁ ପ୍ରକାର ଅଛି। ଜଷ୍ଟ ଏଇ 4 ମାସ ଆମେ ଓଥ୍ ନେଲୁ। ମୁଖ୍ୟତଃ ଏଠି ପାଣି ସମସ୍ୟା, ଦୁଇଟା ଜାଗାରେ ପାଣି ରହୁଥିଲା। ଏଇ 4 ମାସ ଭିତରେ ଆମେ ଡ୍ରେନ୍ ଗୁଡ଼ା ଠିକ୍ସେ ସଫାସଫି କରି ପାଣି ଲଗିନ୍, ୱାଟର ଲଗିନ୍ଟା ହେଉନି। ଆଉ ଯେଉଁ ସମସ୍ୟା ରହିଛି ଆ ଭିତରେ ଆମେ ସମସ୍ତେ, ମୁଁ ଏହାକୁ ଲେଖିକି ଲିଖିତ ଆକାରରେ ମ୍ୟୁନିସିପାଲିଟିକି ଦେଇଛି ଏବଂ ଏହା ନିକଟ ବହୁତ ଜଲ୍ଦି ବର୍ଷା ଦିନ ପରେ ସେସବୁ କାମ ଗୁଡ଼ା ଆରମ୍ଭ ହେଇଯିବ।
ତେବେ ଭାଇ, ମୁଁ କହିବି ଆମ ୱାର୍ଡ଼ରେ ଦୁଇଟି ଶୌଚାଳୟ ଅଛି, ଯାହାକି ଅବା ବର୍ତ୍ତମାନ ବ୍ୟବହାର ଯୋଗ୍ୟ ନାହିଁ, ତାର ପୁନରୁଦ୍ଧାର କରାଯାଉ ନାହିଁ। ଏବଂ ଗୋଟେ ଲୋକମାନଙ୍କର ଗୋଟେ ଅଛି ଯେ ଆମ ୱାର୍ଡ଼ ଭିତରେ ଗୋଟେ ପାର୍କ କରାଯାଉ, ଯାହାଫଳରେ କି ଲୋକମାନେ ସକାଳେ ଉଠିକି କିଛି ଏକ୍ସରସାଇଜ କରିପାରିବେ। ତା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଯେଉଁ ଏବେ ଲିଖିତ ଆକାରରେ ଦିଆହେଇଛି, ଯେଉଁ ସୁଲଭ ଶୌଚାଳୟ ଗୁଡ଼ା କି ଯେଉଁ ଅଛି ସାମଲ ସାହିରେ ଗୋଟେ, ସେ କାର୍ଯ୍ୟକାରୀ ହେଉନି। ସେ ଅତି ଶୀଘ୍ର ଲିଖିତ ଆକାରରେ ଦିଆହେଇଛି, ସେଗୁଡ଼ା କାର୍ଯ୍ୟକାରୀ ହେବ ଏବଂ ନିକଟରେ ଗୋଟେ ଆମ ଏଇ ଏରିଆ ଭିତରେ ନିଶ୍ଚୟ ଗୋଟେ ପାର୍କ ହେବ, ଯେଉଁଠିକି ସକାଳେ ଲୋକମାନେ ଦୌଡ଼ା ଦୌଡ଼ି କଲା ପରେ ଏକ୍ସରସାଇଜ ସେଠି କରିବେ।
ସ୍ତ୍ରୀ ଲୋକମାନେ ଡ୍ରେନ୍ରେ ତାଟି ବାନ୍ଧି ସେଠାରେ ତାଙ୍କର ନିଜର ଶୌଚ କରୁଛନ୍ତି।
ମଶା ହେଉଛି, ନାଳି ଜମା ସଫା ହେଉନି, ପାଣି ଜମା ହେଉଛି।
ବର୍ଷା ଦିନ ପରେ ସେସବୁ କାମ ଗୁଡ଼ା ହେଇଯିବ।
ତେଣୁ ଲୋକ ଅବାଧରେ ପଶିକି ସେଠି ମଳତ୍ୟାଗ କରୁଛନ୍ତି।
ଆଗରୁ ସବୁ ମଶା ତେଲ ପଡ଼ୁଥିଲା, ନାଳି ସଫା ହେଉଥିଲା, ସବୁ ହେଉଥିଲା। ଏ ବର୍ତ୍ତମାନ କିଛି ଦିନ ଇଲେକ୍ସନ୍ ବନ୍ଦ ହେଇଗଲା।